Hello friends, good morning. ଆଜି ଆମ ସ୍କୁଲରେ ଗୋଟେ କାମ ଚାଲିଛି। ସବୁ ପିଲାମାନଙ୍କ ସହିତ ଟିଚର ମାନେ ମିଶିକି କାମ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇ କାମ ଚାଲିଛି। ଏହା ହେଉଛି କାଲିର ପ୍ରସ୍ତୁତି। କାଲି ହେଉଛି ମା ସରସ୍ୱତୀଙ୍କର ପୂଜା, ଶ୍ରୀ ପଞ୍ଚମୀ। ସେଥିପାଇଁ ସମସ୍ତେ ଆମେ ମିଶିକି ଡେକୋରେସନ୍ କାମରେ ଲାଗି ପଡ଼ିଛୁ। ଦେଖନ୍ତୁ ମ୍ୟାଡ଼ାମ୍ କେମିତି ଏଇ ଚେୟାର ଉପରେ ଚଢ଼ିକି ହିଁ କାମ କରୁଛନ୍ତି। ଆଉ ଏପଟେ କମନ୍ ରୁମ୍ରେ ଅନ୍ୟ ମ୍ୟାଡ଼ାମ୍ ମାନେ କଟିଂ କାମରେ ଲାଗି ପଡ଼ିଛନ୍ତି। ନନ୍ଦିନୀ ମ୍ୟାଡ଼ାମ୍ ଫାର୍ଷ୍ଟ ଟାଇମ୍ କଟିଂ କରୁଛନ୍ତି। ସେ ପୁରା ବହୁତ ଖୁସି, ସେ ପୁରା ବହୁତ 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 ଖୁସି। ତାଙ୍କ କଟିଂ କିପରି ଲାଗୁଛି କହିବେ। ପୁନିଆ ମ୍ୟାଡ଼ାମକୁ କାମ କରି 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 ପୁରା ଶୋଷ ଲାଗିଲାଣି।
ୱାଓ, ଦେଖନ୍ତୁ, ଇଲୋ ବାବା, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ବଢିଆ ହେଇନି? ହଁ, ଏଇଟା ପୁରା ତୋରଣ ପରିକା ଦେଖାଯାଉଛି। ଆଉ ଏଇ ଦେଖେ, ରେକର୍ଡିଂ ହେଇନି। ହାଇ, କଣ କରୁଛ କିରେ? ଆଚ୍ଛା, କଣ ପାଇଁ? ହଉ ଯା।
ଏହି ସମୟରେ ସୂର୍ଯ୍ୟ ସାର୍ ମାଙ୍କର ପ୍ରତିମୂର୍ତ୍ତି ମାର୍କେଟରୁ କିଣିକି ନେଇକି ଆସିଲେ। ଶୁଭଶ୍ରୀ ମ୍ୟାଡ଼ାମ୍ ଓ ଶୁଭସ୍ମିତା ମ୍ୟାଡ଼ାମ୍ ପିଲାମାନଙ୍କ ସହ ମିଶି ସଜାସଜି କାମରେ ଲାଗି ପଡ଼ିଲେ। ଏ ବର୍ଷ ଭାବିଛୁ ଆମେ ସବୁଠୁ ସିମ୍ପଲ୍ ସଜାସଜି କରିବୁ। ଏପଟେ ସ୍କୁଲ କ୍ୟାମ୍ପସ୍ ସଜାସଜି କରିବା କାମରେ ସମସ୍ତ ସାର୍ମାନେ ଲାଗି ପଡ଼ିଛନ୍ତି। ଆପଣମାନେ କହିବେ ବାହାର ସଜାସଜି କିପରି ଲାଗିଛି। ଯେତେ ସଜାସଜି କଲେ ମଧ୍ୟ କଦଳୀ ଗଛର ମହତ୍ତ୍ୱ ସମ୍ପୂର୍ଣ୍ଣ ଅଲଗା। ସେଥିପାଇଁ ପୂଜାରେ କଦଳୀ ଗଛର ଆବଶ୍ୟକତା ରହିଛି। ତାପରେ ଏବେ ମ୍ୟାଡ଼ାମ୍ ଆଉ ପିଲାମାନେ ମିଶି ବେଲୁନ ଓ ପତ୍ରିକା କାଗଜର ଡେକୋରେସନ୍ କାର୍ଯ୍ୟ କରିବାରେ ଆରମ୍ଭ କରିଦେଇଛନ୍ତି।
ଉଦିତ, କଣ କରୁଛୁ କିରେ? ଓ ଆଚ୍ଛା, ବଢିଆ ହେଇଛି।
ସଜାସଜି ସରିଗଲା। ଶେଷରେ ଶୁଭଶ୍ରୀ ମ୍ୟାଡ଼ାମ୍, ମୁଁ ଓ ପିଲାମାନେ ମିଶି ଚିତା ପକାଇବା କାର୍ଯ୍ୟ ଆରମ୍ଭ କରିଦେଲୁ।
ଓମ୍ ପକେଇବୁ? ଆଉ ପକଉନୁ, ପକା।
ସମସ୍ତେ ମିଶିକି ଆମେ ଆସନ୍ତାକାଲିର ପୂଜା ପାଇଁ ସଜାସଜି କାମ ସରିଗଲା। ଆଜିର ସଜାସଜି ଆମକୁ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କିପରି ଲାଗୁଛି କମେଣ୍ଟରେ କହିବେ। ଏବେ ମୁଁ ରହୁଛି, ବାଏ ବାଏ ସାଙ୍ଗମାନେ।